ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବି ଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସତ୍ୟ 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 ଚିଦ୍ବ୍ୟାପକମୟ ବିଶ୍ୱ ବିଶ୍ୱ ସତ୍ୟ ବ୍ୟାପକ ସତ୍ୟ କାରଣ ରଥଂ ସର୍ବେ ବୋଲାନନ୍ଦେ ବାର ହରି ହରି।
ଏ ମାଉସୀ,
ସର୍ବାଦିତ୍ୟ କମଳ ମଙ୍ଗଳାଙ୍କ ରଥଂ, ମା କାଳୀଙ୍କ ରଥଂ, ରାମଦେବୀଙ୍କ ରଥଂ, ଦୁର୍ଗା ମା ବ୍ରହ୍ମପତ୍ନୀଙ୍କ ରଥଂ, ମା ଜାଗୁଳେଇଙ୍କ ରଥଂ, ସର୍ବେ ବୋଲାନନ୍ଦେ ବାର ହରି ହରି।
କି
କର୍ମମୟ ପୂଜ୍ୟ ପରମ
କାଟେ କାଟେ କାଟେ।
ଶ୍ରୀ ଦୟାନିଧି ପରମହଂସଙ୍କ ରଥଂ, ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ରଥଂ, ସର୍ବେ ବୋଲେ ଆନନ୍ଦ ବାର ହରି ହରି ବୋଲ। ଏ ଗ୍ରାମବାସୀଙ୍କ ଥରାଏ ପାଦର ହସ୍ତମୁଦ୍ରା ମାନଙ୍କର ହସ୍ତରେ ଉତ୍ତର ପ୍ରେମୀ, ପ୍ରେମୀ, ପାଲା ପ୍ରେମୀ ସମସ୍ତ ମୋ ବାପା ଭାଇମାନଙ୍କର ନଚନିଆ ବନ୍ଦନିଆ ସିଂହ କଦଳୀ ମହୋତ୍ସବ ମା ଭଉଣୀମାନଙ୍କର ସୁନା ଭଉଣୀଙ୍କର ସମବେତ ନମସ୍କାର ଭାଇ ଭଉଣୀମାନଙ୍କର ଦୂର ପ୍ରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲା ପ୍ରେମୀ ସଜ୍ଜନମାନଙ୍କର ପାଲା କରୁଥିବା ଯଜମାନ ମହୋଦୟଙ୍କର ତାଙ୍କ ସପରିବାର ମାନଙ୍କର ଏ ଧନର ନାରାୟଣ ସ୍ୱାମୀ ମା ଜଗତ୍ଜନନୀ ମଙ୍ଗଳ ଧ୍ୟାନ କରନ୍ତୁ।
ଟି ଟି ତାରା ଟି ଟି ତାରା କେ ଟି ଟି ତାରା ଟି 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 ତାରା ତମେ ଖାଲି କରି ଫୁଟିଲା ଆଉ କେ ଟି ଟି ତାରା ଟି ଟି ତାରା ଟି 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 ଟି
କାଳଦୋଷ ବାସ୍ତୁ ଦେବୀ ତାଙ୍କ ଧନ ଦୀର୍ଘାୟୁ କରନ୍ତୁ, କଳା କରନ୍ତୁ, ସର୍ବତ୍ର ଧନ ନ କରନ୍ତୁ ନାରାୟଣ ସ୍ୱାମୀ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ।
ତା ତିନି ତା ତିନି ତିନି
ସତ୍ୟ ନାରାୟଣ
କଣ ହଉଛି ନା ନାଇଁ? ତୋର ବଢିଆ ହଉଛି ଆଉ।
ଆସ ହେ ପ୍ରଭୁ।
ତା ତିନି ତା ତିନି ତିନି ତିନି।
କିଞ୍ଚନ ପଦାର୍ଥ ଜନେ ଦୟା କର।
ହଁ। ଦେଇକି ଦେଇକି ତାକୁ ଦେଇକି ଦେଇକି ତାକୁ ଦେଇକି।
ଅଖଣ୍ଡ ମଣ୍ଡଳାକାରଂ ଚନ୍ଦ୍ରଚରାଚରଂ ତତ୍ପରଦର୍ଶନ ବିଶ୍ୱେଶ୍ୱର ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତେ ସ୍ୱରୂପାୟ ନମୋ ନମଃ। ଓಂ ବିଘ୍ନେଶ୍ୱରାୟ ବରଦାୟ ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗନମସ୍ତେ ବିଭୂଷିତାୟ ଗୁରୁପୁତ୍ରାୟ ନମଃ ନମସ୍ତେ। ଓಂ ଭୂର୍ଭୁବଃ ସ୍ୱଃ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ସର୍ବମମ ଦେବ। ନାରାୟଣ ନମସ୍କୃତ ସର୍ବମଙ୍ଗଳ ଦେବ ସରସ୍ୱତୀ ବ୍ୟାସଂ ତତକରେ ମୁଦ୍ରତ ମୁଖଂ କୋଟି ବାଚାଳପଂ ଭଗତେ ଗିରିଜତ୍ର ବନ୍ଦେ ପରମାନନ୍ଦ ମାଧବ। ସତ୍ୟନାରାୟଣ ଦେବଂ ଶୁକ୍ଳମଗତ ଭୋଜଂ ଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତ ଶଙ୍କରପ୍ରସାଦ ବାସିନୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବସୟ ମହାବାସିକ ଦେବୀ ନମସ୍ତୁତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶ ଧରିତ୍ରୀ ବନ୍ଦେ ପାତାଳେ ବାସୁକୀ ତଥା ନଗରେ ଚ ମାଧବ ବନ୍ଦେ ତଂ ବନ୍ଦେ ସଚରାଚରಂ। ଜଳେ ନାରାୟଣ ଜଳେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ହौ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ଜୟ ଦୁର୍ଗା ମାଧବ।
ଫଳ ବନ୍ଦ କର।
ହଉ ଲେଖିଲେ କାଳିଆ ବଳଦର ଜନ୍ମ ଏ ପରଶୁରାମ ଥା।
ହଁ।
ଶ୍ରୀରାମ ଜାତି ଗୋକୁର ବିରାଡ଼ି ଗଣଧାରକ। ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ ହେଉ।
ହଁ ହଁ, ଜୟ ହେଉ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ହଉ।
ଉକ୍ତ ପବିତ୍ର ପାଲା ମଞ୍ଚରେ ସେହି ଚିନ୍ମୟ ଚିରସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଳାଶଲୋଚନ ଯାଦବୀନ୍ଦ୍ର ଗଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀୟ ଗଜଗଞ୍ଜନ ରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣ ବିନ୍ଦରେ ପ୍ରଥମତଃ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହଁ। ହଁ, ଆଚ୍ଛା, ହଉ ହଉ।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କୋମଳ ଚରଣ ତଳେ, ମା ମଙ୍ଗଳମୟୀ ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସୀଙ୍କ ଚରଣ ବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣାରବିନ୍ଦରେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲା ପ୍ରେମୀ ଗୁରୁଜନ ମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହ ପ୍ରଦାନୀ ମମତାମୟୀ ମା ଭଉଣୀମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ସାମାନ୍ୟ ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାନୀ ମମତାମୟୀ ପୂର୍ଣ୍ଣତସ୍ୱିନୀ ଆଶିଷ ଦାୟିନୀ କଲ୍ୟାଣଦାୟିନୀ ଚିର ନମସ୍ୟା ଚିର ବରଣ୍ୟା ବିଦୁଷୀ ମହେଶୀ ଆର୍ଯ୍ୟ ଲଳନା ଜାଗୃତିମୟୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ ମୋର ତଥା ଏ ଦେଶର ଏ ଜାତିର ଆଗାମୀ କାଲିର ଉଜ୍ଜଳ ଭବିଷ୍ୟତ ମୋର କୁନାକୁନି ପୁଅ ଝିଅ ଏବଂ ମୋର ସମବୟସ୍କ ସମବୟସ୍କା ଭାଇ ଭଉଣୀ ମା। ଉତ୍କଳର ଉତ୍କୃଷ୍ଟ କଳା ପାଲା, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ସତସାହିତ୍ୟ କଳା ହେଉଛି ପାଲା। ଏ ଓଡ଼ିଶା ମାଟିରୁ ଯେଉଁଦିନ ପାଲା କଳା ବୁଡ଼ିଯିବ, ସେହିଦିନ ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ମଧ୍ୟ ବୁଡ଼ିଯିବ। ନୀତି ଶିକ୍ଷା ମୂଳକ ଏ ପାଲା ସଂସ୍ଥା ମୋ ଧନ। ତେଣୁକରି ବିଶ୍ୱର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ, ସଭାସଦ ସଜ୍ଜନମାନଙ୍କର ମଙ୍ଗଳ ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। ବିଶ୍ୱବସ୍ତ୍ର ମୂଳଦୁଆ, ବିଶ୍ୱକୁ ଯିବା ପୂର୍ବରୁ ମୋ ଧନ ବିଶ୍ୱବସ୍ତ୍ର ମୂଳଦୁଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। ଘର କରିବା ପାଇଁ ହେଲେ ଭଲ ଭାବରେ ମାଟି ପକେଇବା, ମୂଳଦୁଆ ମାଡ଼ିବା, ତାପରେ ପିଲର ଉଠେଇକିରି ଘର କରିବା। ଦଶ ତାଲା କରନ୍ତୁ, ଭୟ ନାହିଁ। ତେଣୁ ଧନରେ ଆମେ ପ୍ରଥମତଃ କ୍ଷୁଦ୍ର କଳାକାର ହିସାବରେ ପେଣ୍ଡାଲରେ ଯେତେବେଳେ ଉପସ୍ଥିତ ହେଇଛେ, ଆମର କିଛି କର୍ତ୍ତବ୍ୟ ଅଛି। ଏ ଦେହ ମନ ପ୍ରାଣ ଅନ୍ତର୍ଯାମୀ ଭଗବାନଙ୍କ ନିକଟରେ ସମର୍ପିତ କରି ମୋ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମସ୍ତକ ରଖି ଗନ୍ତବ୍ୟପଥରେ ପଥିକ ହେବା। ଜଗତଗୁରୁ ଅଭିରାମ ପରମହଂସ ମା ଆଜ୍ଞା କହିଲେ, ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ରହିଲା ତୁମ୍ଭେ ଖେଳିବ ଆହେ ଅବୁଝା କିଏ ତୋତେ ବୁଝାଇବ ସାଧ୍ୟ।
ମା କହୁଛନ୍ତି ଜାଗୃତି ମା।
ଏ ହୃଦୟ ଦେବତା ମୋ ଜୀବନର ସର୍ବସ୍ୱ, ମୋ ଜୀବନର ସ୍ୱାମୀ, ମୋ ଇହକାଳ ପରକାଳ ଦେବତା, ମୋ ନିଜର ମାନସ ହଂସ। ଧନରେ ଭକ୍ତ କେତେ ବଡ଼ ଆଶା ନେଇକରି ଆସିଛି।
ବଡ ଆଶା।
ଭକ୍ତର ମନୋଭାବ ଦେଖି ନାବ ମୁଁ ଦିଏ ସଳଖି ଆଜ୍ଞା।
ହଁ।
ତେଣୁକରି ଚିନିମ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଯିଏ ଯେମିତି ଡାକିଛି, ଯିଏ ଯେଉଁ ପ୍ରକାର ଭାବିଛି, ଭାବ ବିନୋଦିଆ ହରି ସେଇ ଭାବରେ ସେଇ ରୂପରେ ତାକୁ ଦେଖା ଦେଇଛନ୍ତି।
ହଁ,
ନାଇଁ ମୋ ଧନ, ଭାବର ଠାକୁର ନାଇଁ, ଭାବରେ ବାନ୍ଧିଥିଲେ ଗୋପର ଗୋପାଳୁନି, ସେମାନଙ୍କର ଭାବ ଥିଲା, ଭକ୍ତି ଥିଲା।
ଭାବର ଠାକୁର।
ହଉ ମୋ ଗୁଣିଜ୍ଞାନୀ ସଜ୍ଜନ, ମୋ ଧନରେ ପାଲା ଗୋଟେ ଏମିତି ଜିନିଷ, ମୋ ମାଲ ପାଲା ନୀତିବାଣୀରେ ଭାଗବତ କହନ୍ତି, ହରି ନାମ ଯେହୁ ସ୍ମରେ ସେ ଯେହୁ ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ପାଲା ଶୁଣିବା ପାଇଁ ଆସିଛେ। ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ। ଯେକୌଣସି ଦେବାଦେବୀଙ୍କୁ ଡାକି ଆପଣମାନଙ୍କୁ ଆଶୀର୍ବାଦ କରି ଆମେ ବନ୍ତେ ପାଖରେ ଆଗେଇଥାଉ। ଏ କବି ପାଲା ମୋ ଧନରେ, ଏ ପାଲାରେ ସମସ୍ତେ ବାପା ଏ ପାଲାଟାକୁ ଉପଭୋଗ କରିପାରିବେ। କାହିଁକି? ବାପା ପାଖରେ ଝିଅ ବସି ଦେଖିବ ପାଲା, ଭାଇ ପାଖରେ ଭଉଣୀ ବସି ଦେଖିବ ପାଲା, ମା ପାଖରେ ପୁଅ ବସି ଦେଖିବ ପାଲା। ଏ ପାଲାଟାକୁ ଆପଣ ସମସ୍ତେ ମିଶି ଉପଭୋଗ କରିପାରିବେ। ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପ୍ରଥମ ମଠ ଅଚ୍ୟୁତ ସୁନ୍ଦର ଭାବରେ ମାଳିକାର ସୁନ୍ଦର ପଦଟିଏ ଲେଖିଲେ। ଶୁଣିଲେ ବାବା, କହିଲେ ଚାରଣ ଚରଣ ବାଣ ମହିମା ଏ ବରଣ କରି ଜାନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବନ। ଚାରଣ ସାଧୁ, ଚରଣ ପାଦ। କଳି ଯୁଗରେ ସାଧୁ ସନ୍ଥ ମାନଙ୍କୁ ସମ୍ମାନ ଦେବେନି, ଗୁରୁ ଗୁରୁଜନ ମାନଙ୍କୁ ଭକ୍ତି କରିବେନି। ପୁଅ ମାନିବନି ବାପା କଥା, ଝିଅ ମାନିବନି ମା କଥା। ଏମା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ଅନୁକ୍ଷଣ। 500 ବର୍ଷ ପୂର୍ବରୁ ଅଚ୍ୟୁତ କହିଦେଲେ ପ୍ରେରଣ ଯନ୍ତ୍ର ଟିଭି, ଦୂରଦର୍ଶନ ମାଧ୍ୟମରେ କଳିଯୁଗର ଲୋକମାନେ ଅଶ୍ଳୀଳ କଥା ଦେଖିବା ପାଇଁ ବହୁ ମାତ୍ରାରେ ମନ ଦେବେ। ଯୋଉ ଲଗ୍ନ ଚିତ୍ର ଦଉଛି ଟିଭିରେ, ବାପା ପାଖରେ ଝିଅ ବସି ଦେଖିପାରିବ ନା ମା ପାଖରେ ପୁଅ ବସି ଦେଖିପାରିବ ନା ଭାଇ ପାଖରେ ଭଉଣୀ ବସି ଦେଖିପାରିବ? କିନ୍ତୁ ଏ ପାଲା, ଏ ବିଦଗ୍ଧ କଳା, ସତ ସହିତ କଳା, ଏ ପାଲାଟାକୁ ଆପଣ ସମସ୍ତେ ମିଶିକିରି ଉପଭୋଗ କରିପାରିବେ। ଆରେ ଧନ ଶୁଣରେ, ହରିନାମ ସ୍ତୋତ୍ର, ହରିନାମ ସ୍ତୋତ୍ର ଆଜି ଆପଣମାନେ ସମସ୍ତଙ୍କୁ ଏକ କରିଛି। ଦିନ ସାରା ଜଞ୍ଜାଳରେ ଆପଣମାନେ ବ୍ୟସ୍ତ ଥିଲେ, ଏବେ ଆପଣମାନେ କିଛି ମନ ନାହିଁ। ହରିନାମ ଆପଣମାନଙ୍କୁ ଆଜି ଏକ କରିଦେଇଛି ବାପା। ସମସ୍ତେ ଏବେ ସେ ପ୍ରଭୁଙ୍କ ନାମରେ ମଜି ଯାଇଛନ୍ତି। ଗୋଟିଏ ସୂତାରେ ଆପଣମାନେ ଗୁନ୍ଥା ହେଇଛନ୍ତି। ଦିନମାନ ସାରା କି କାମ କରିଥିଲେ ଆଉ ମନ ଅଛି? ଏବେ ସବୁ ସେ ଦୁଃଖକୁ ବାପା ଭୁଲି ଯାଇ ଆପଣ ସମସ୍ତେ ପ୍ରଭୁ ନାମରେ ମଜି ଯାଇଛନ୍ତି, ପ୍ରଭୁ ପ୍ରେମରେ ମଜି ଯାଇଛନ୍ତି ମୋ ମା। ତେଣୁକରି ମୋ ମା ଲୋ, ଜୀବନରେ ଆମେ ବଞ୍ଚିଛେ କିଛି ନେଇକରି ଯିବାନି। ଆମେ ନାମରେ ଆସିଛେ, ନାମରେ ଯିବା, ନାମ ହିଁ ଶ୍ରେଷ୍ଠ। ହଉ ହଉ, ଆଉ ସମୟ ଆପଣମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରିବେନି। ସେ କାଳିଆ ବଳଦ, କସରା ବଳଦ, କୌକୁର ବିରାଡ଼ି ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ସର୍ବେ। ବୋଲ ଆନନ୍ଦ ଏକବାର।
ହରି ବୋଲ ବନ୍ଦ କର, ହରି ବୋଲ ବନ୍ଦ କର।
ଆଉ ମାରୁନୁ କାଇଁ ରହିଲୁ? ହାତ ତ ଉଠେଇଥିଲେ ମାରିଥାନ୍ତୁ।
ହଁ, ଆଉ ମାରିବ ସେ।
ଅଭ୍ୟାସ ହେଇଗଲା ନା?
ଗାଁରେ ପ୍ରତ୍ୟେକ ଦିନ ଜୋରିମାନା ଦଉଛି, ସେ ହାତ ଉଠେଇବ ଆଉ।
ଯିଏ ହରିବର ବିରୋଧ କରେ, ଯିଏ ହରିନାମକୁ ଭଲ ପାଏ ନା, ସେ ମଣିଷ ନୁହଁ।
ଏଇ
ଆଉ
ତୁ ଗୋଟେ ଅନୁକୂଳ ବିରାଡ଼ି, ପ୍ରଥମ ହରିବର ଦଉ ଦଉ ବିରୋଧ କରୁଛୁ କେମିତି?
କଣ ବିରୋଧ କରିବି?
ତୁ ମଣିଷ ନୁହଁ।
ଆଉ
ଧିକତା ଜୀବନ ସେହି ଯେ ପ୍ରଭୁ ନାମ ଧରେ ନାହିଁ।
ସୁନ୍ଦର ଯିବ।
ପ୍ରଭୁ ନାମ ହରିବର ଦଉ ଦଉ ସମସ୍ତେ ହରିବର ହୁଳହୁଳି ଦଉଛନ୍ତି, ତାକୁ ବିରୋଧ କରୁଛୁ କେମିତି?
ବନ୍ଦ କରିବାର କାରଣ ଅଛି।
ତୁ ମଣିଷ ନୁହଁ।
ଆଉ ମୁଁ କଣ?
ତୁ ଲୋକ।
ମୁଁ ଲୋକ?
ଖାଲି ଲୋକ ନୁହଁ, ଛୋଟ ଲୋକ।
ଆଉ ରଖମ, ମୁଁ ଲୋକ। ଯୋଉ ବାପା ଭାଇ ମାନେ ବସୁଛନ୍ତି,
ସମସ୍ତେ ମଣିଷରେ।
ଇଏ ଯୋଉ ଚାରିଜଣ ବସୁଛନ୍ତି
ମଣିଷ। ସମସ୍ତେ ଇଆଡେ।
ମୁଁ ଲୋକ, ବାପା ଭାଇ ମାନେ ବସିଛନ୍ତି, ଏମାନେ ସମସ୍ତେ ମଣିଷ। ଇଏ ଯୋଉ ଚାରିଜଣ, ଏମାନେ ହଉଛନ୍ତି ବଳଦ।
ଆଉ
ପକ୍ଷୀ କୂଳର ନୁହଁ କି ପଶୁ କୂଳର ନୁହଁ।
ବିଲରେ ହଳ ବୁଲି ଯାଇକି ଆମେ ଆମ ନାଙ୍ଗୁରୁ ହାତ।
ଆରେ କାହାକୁ କଣ ତୁ କହୁଛୁ?
କିଛି ବୁଝିପାରୁନାହାନ୍ତି।
କାହାକୁ କି କଥା କହୁଛ?
ଏମାନେ ବଳଦ, ତୁ ବାବୁମାନଙ୍କୁ ବି ବଳଦ କହିପାରିଥାନ୍ତୁ।
ନା, କହୁ କହୁ।
ବୁଝିପାରୁଛୁ? ଏମାନେ ତୋତେ ଶ୍ରଦ୍ଧା କରନ୍ତି, ସାନ ଭାଇଟା ବୋଲି ତୋତେ ଭଲ ପାଆନ୍ତି, ସେଥିପାଇଁ ଏମାନଙ୍କୁ ବଳଦ ବୋଲି କହୁଛ ନା?
କହୁ ବଳଦ କହୁ, ଗାଈ କହୁ।
ଆଉ ଲୋକ ଯିଏ ମଣିଷ
ନାଇଁ, ଲୋକ ଯେ ସେ ମଣିଷ ନୁହଁ।
ଆଉ?
ମଣିଷ ଅଲଗା, ଲୋକ ଅଲଗା। ବସ୍, ଲୋକର ଧର୍ମ କର୍ମ କଣ, ଲୋକକୁ ଜାଣିବା କେମିତି, ଲୋକକୁ ଚିହ୍ନିବା କେମିତି?
ହଁ, କେମିତି ଲୋକଙ୍କୁ ଆଗେ କେମିତି
ନାଇଁ, ସ୍ୱଭାବଗତ ପ୍ରକୃତି ନେଇ ଚିହ୍ନି ହେଇଯିବ ମୋ ମା, ଇଏ ଲୋକ, ଇଏ ମଣିଷ।
ଇଏ ଲୋକ
ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତ।
ଭାଗବତ କହିଲେ
ଲୋକ ହେବେ ଖଳବଳ ଗୋବିନ୍ଦ, ଇଏ ନାସିବେ ଭୁବନ ମଣ୍ଡଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଲୋକମାନଙ୍କ ପାଇଁ ପୃଥିବୀ ରସାତଳଗାମୀ। ବାପା, ଲୋକମାନଙ୍କ ପାଇଁ ଧର୍ମାନୁଷ୍ଠାନ, ନାମଯଜ୍ଞ, ସଂକୀର୍ତ୍ତନ, ପାଲା ପ୍ରବଚନ ବୁଡ଼ିବା ପାଇଁ ବସିଲାଣି।
ହଁ, ସବୁ
ଏଇ ଲୋକମାନେ ନାମ ବିରୋଧୀ।
ହଁ, ତତ୍ତ୍ୱ ଲୋକ ହେବେ ନା,
ଲୋକ ହେବେ ଖଳବଳ ମା, ମଣିଷ କେବେ ହେବେନି। ତାହେଲେ ଅଗମ୍ୟ କରିବେ ଗମନ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ମୋ ମା, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଗୀତା ଭାଗବତ ବେଦଶାସ୍ତ୍ରକୁ ଏଇ ଲୋକମାନେ ବାପା ନିନ୍ଦା କରିବେ।
ନିନ୍ଦା କରିବେ।
ସେଇମାନେ କୋଉ ପଥରେ ପଥିକ ହେବେ?
ହଁ,
ଠିକ ବାଟ ସୁମାର୍ଗ ଭଗବାନ ତାଙ୍କୁ ଦେଖେଇବେନି ଆଜ୍ଞା।
ଦେଖେଇବେ ଅବାଟ ବାଟ।
ଅବାଟରେ ପଥିକ ହେବେ ସେଇମାନେ। ନିଗମ ଗୀତା ଭାଗବତ ବେଦଶାସ୍ତ୍ରକୁ ସେଇମାନେ ହିଁ ଘୃଣା କରିବେ, ନିନ୍ଦା କରିବେ।
ଗୀତା ଭାଗବତ ନିନ୍ଦା
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ପାପର ଭାରତ ହଉ
ଶେଷରେ ଡଙ୍ଗା ବୁଡ଼ିଯିବ। ଆଉ ପାପର ଭାରାଟା ବୁଡ଼ିଲେ ବଢିଲେ ମୋ ମା ଡଙ୍ଗା ବୁଡ଼ିଯିବ।
କଣ ହବ?
ଏଇ ମଣିଷ ମାନଙ୍କ ଧର୍ମ କର୍ମ, ଏଇମାନଙ୍କୁ ଆମେ କହିବା ଲୋକ, ସରି, ଏଇମାନଙ୍କୁ କହିବା ଆମେ ଲୋକ।
ହଁ, ଲୋକ ନାଇଁ ନାଇଁ, ସେ ଭାଙ୍ଗିବେ।
ଏଇମାନେ ପ୍ରଭୁ ନାମକୁ ଭଲ ପାଆନ୍ତିନି, ଚାନ୍ଦା ଭେଦା ଦେବେନି, ଗାଁର ଧର୍ମ ଅନୁଷ୍ଠାନ କରେଇ ଦେବେନି, ଆଗ ଭାଙ୍ଗିବେ ମା।
ହଁ ପରା, ଇଏ ଲୋକ ଗାଁରେ ଗୋଟେ ଟଙ୍କା ଭିକାରିଟି ଆଇଲେ ତାକୁ ତଡ଼ିଦେବେ
ଏଇ ପ୍ରକୃତ ଲୋକଟା ଇଏ। ଏଇ ଲୋକର ଧର୍ମ କର୍ମ ମୁଁ ଯାହା କହିଲି, ଏଇ ସ୍ୱଭାବ ଲୋକର ସ୍ୱଭାବ।
ତାହେଲେ ମଣିଷଙ୍କର କର୍ମ କଣ?
ମଣିଷ।
ଭାଗବତ ଜଗନ୍ନାଥ ଦାସ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଏ ଦେଖି ସନ୍ତୋଷ ଭଗବାନ। ଦେଖି ହେଲେ ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ମୋ ପାଲା ପ୍ରେମୀ ଗୁରୁଜନ ମଣ୍ଡଳୀ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ମୋର ମା ମାନେ, ଏ ମା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦାସକୁ ସେଇ ଜାଗାରେ ଲେଖି ପାରିଥାନ୍ତେ ଲୋକେ ଦେହେ ଦିବ୍ୟ ଜ୍ଞାନ। ସେ ଲେଖିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଯେ ମଣିଷ, ତାର ମଣିଷତ୍ୱ ଅଛି, ମାନବିକତା ଅଛି, ନିଜକୁ ଦୁଃଖ ବିପଦ ଭିତରକୁ ଠେଲି ଦେଇ ଯେ ପର ଦୁଃଖକୁ ହରଣ କରେ, ଆମେ ବାସ୍ତବରେ ତାକୁ ମଣିଷ ବୋଲି କହିବା।
ହଁ, ହରଣ କରେ।
ନାମ ପ୍ରେମ ପ୍ରତି, ନାମ ଯଜ୍ଞ ପ୍ରତି, ମୋ ଧନ ଧର୍ମ ଅନୁଷ୍ଠାନ ପ୍ରତି, ପାଲା ପ୍ରବଚନ ପ୍ରତି ଏଇମାନଙ୍କର ଶ୍ରଦ୍ଧା ଥାଏ। ଏଇ ମଣିଷମାନେ ନିଜକୁ ଦୁଃଖ ବିପଦ ଭିତରକୁ ଠେଲି ଦେଇ ପ୍ରଭୁ ନାମକୁ ବଞ୍ଚେଇ ରଖିଥାନ୍ତି।
ବାବା
ଗ୍ରାମେ ଗ୍ରାମେ ଏମିତିକା ବାପା ଧାର୍ମିକ ମଣିଷମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏ ନାମ ଯଜ୍ଞ ସଂକୀର୍ତ୍ତନ ବଞ୍ଚିକି ରହିଛି।
ଅଛନ୍ତି। ହଁ,
ଏ ବୁଝିପାରୁଛୁ?
ଏଠୁ କଣ ବୁଝାଉଛ? ଯଦି ଅଷ୍ଟପ୍ରହରୀ ଚାନ୍ଦା ମାଗିବାକୁ ଆସନ୍ତି, ଏ ଘରେ ସିଟି ଡାଳ ଟାଙ୍ଗି ଦଉଛୁ, କହୁଛି ଆମର ଛୁତିକିଆ।
କଣ ସବୁଦିନ ଇଏ 3 ବର୍ଷ ସେଇଥିପାଇଁ 5 ଟଙ୍କା।
ହଁ, କଣ କରିବ?
ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ।
ହଁ, ବୁଝିଲି।
ବାପା, ଏ ମା ମାନେ, ମନୁଷ୍ୟ ଜୀବନର ଲାଭ, ମନୁଷ୍ୟ ଜୀବନ ଶ୍ରେଷ୍ଠ ଜନ୍ମ,
ହଁ, ଶୁଣ,
ଆଉ ହଁ।
ଦୁର୍ଲଭ ଜନ୍ମ। ଏ ମା, ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ।
ହଁ, ଲାଭ ଭାବ
ଯେ ଗୋବିନ୍ଦ ସହିତ ଭାବ ନ ଲଗେଇଛି, ଯେ ଗୋବିନ୍ଦ ସହିତ ବାପା ପ୍ରେମ ନ କରିଛି, ଯେ ଗୋବିନ୍ଦକୁ ଭାବରେ ନ ଡାକିଛି, ଭାବରେ ଭକ୍ତିରେ ନ ଡାକିଛି, ସେ କେଉଁ ମଣିଷ?
ଲଗେଇଛି। ହଁ, ଭକ୍ତିରେ ନ
ସେ କୋଉ ମଣିଷରେ ଗଣା? ତାକୁ ଆମେ ମଣିଷ ବୋଲି କହିବା?
ଭଗତ ଆଉ
ଅଚଳାଚଳ ସମ୍ପତ୍ତି ଥାଉ ମୋ ମା ଲୋ, କୋଟିପତିର ମାଲିକ ଆପଣ ମାନେ ହେଇଥାନ୍ତୁ, ଯଦି ପ୍ରଭୁ ନାମ ପ୍ରତି ଆପଣଙ୍କର ଶ୍ରଦ୍ଧା ନାହିଁ, ଆପଣ କୋଉ ମଣିଷରେ ଗଣା ହେଇଗଲା ମା, ନା କୋଉ ଭକତରେ ଗଣା ହେ?
ହଁ ଏଇ
ସେ କାଳିଆ ବଳଦ, କଛରା ବଳଦ, କୌପୁର ବିରାଡ଼ି ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ଏବଂ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ, ପୁରାଣବେତା, ପୁରାଣଚେତା, ପୁରାଣ ପ୍ରସାରକ ପ୍ରଚାରକ, ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସମସ୍ତ ମୋ ବାପା ଭାଇମାନଙ୍କର, ଏ ଗ୍ରାମବାସୀଙ୍କର ଅର୍ଚ୍ଚନିଆ ବନ୍ଦନିଆ ସ୍ନେହ ପ୍ରଦାନୀ ମମତାମୟୀ ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅଙ୍କର, ସମବୟସ୍କ ସମବୟସ୍କ ଭାଇ ଭଉଣୀମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲା ପ୍ରେମୀ ଗୁରୁଜନ ମାନଙ୍କର, ପାଲା କରୁଥିବା ଯଜମାନ ମହୋଦୟଙ୍କର ସର୍ବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।